ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ମୋତେ ପ୍ରଥମ ସ୍ପନ୍ସରସିପ୍ କେମିତି ମିଳିଲା ଏବଂ କେତେ ଟଙ୍କା ମିଳିଲା। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନଙ୍କୁ ସ୍ପନ୍ସରସିପ୍ କରିବା ନିହାତି ଆବଶ୍ୟକ ରହିଛି। କାହିଁକିନା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଆଡ଼ସେନ୍ସରେ ଯେତିକି ଇନକମ୍ ହେଇଥାଏ, ତା'ର 10 ଗୁଣା ଇନକମ୍ ହେଇଥାଏ ସ୍ପନ୍ସରସିପ୍ରେ। ସେଥିପାଇଁ ସବୁ ୟୁଟ୍ୟୁବରମାନେ ସେମାନଙ୍କ ଭିଡ଼ିଓରେ ସ୍ପନ୍ସରସିପ୍ କରିଥାନ୍ତି। ତ ଆପଣମାନେ ମଧ୍ୟ ଆପଣମାନଙ୍କ ଭିଡ଼ିଓରେ ସ୍ପନ୍ସରସିପ୍ କରିକି ବହୁତ ପଇସା ଇନକମ୍ କରିପାରିବେ। ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ମନିଟାଇଜ୍ ହେଇନଥାଉ, ଆପଣମାନେ ସ୍ପନ୍ସରସିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ କିଛି ଦିନ ଆଗରୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି କି ଗେମ୍ ଖେଳିକି ପଇସା କମାନ୍ତୁ। ସେଇ ଭିଡ଼ିଓରେ ମୁଁ ସ୍ପନ୍ସରସିପ୍ କରିଥିଲି। ମୋତେ ସ୍ପନ୍ସରସିପ୍ କେମିତି ମିଳିଲା, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଗୋଟିଏ ମେଲ୍ ID ଦେଇଛି। ତ ସେଇ ମେଲ୍ ଆଇଡ଼ିରେ ମୋ ପାଖକୁ ମେଲ୍ ଆସିଥିଲା। ତ ସେଇ ମେଲ୍ରେ ତାଙ୍କର ଆପ୍ଲିକେସନ୍ ବିଷୟରେ ଲେଖା ହେଇଥିଲା ଏବଂ ତଳେ ହ୍ୱାଟ୍ସଅପ୍ ନମ୍ବର ରହିଥିଲା। ତ ମୁଁ ସେଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିଥିଲି। ତାପରେ ସେ ମୋତେ କହିଲେ, କେତେ ଟଙ୍କା ନେବେ? ତ ମୁଁ ତାଙ୍କୁ ପଚାରିଲି, କେଉଁ ପ୍ରକାର ଭିଡ଼ିଓ ବନେଇବି, ଇଣ୍ଟିଗ୍ରେଟେଡ଼୍ ନା ଡେଡ଼ିକେଟେଡ଼୍? ତ ସେ ମୋତେ କହିଲେ ଡେଡ଼ିକେଟେଡ଼୍ ଭିଡ଼ିଓ ବନେଇବା ପାଇଁ। ତ ଇଣ୍ଟିଗ୍ରେଟେଡ଼୍ ଆଉ ଡେଡ଼ିକେଟେଡ଼୍ ଭିଡ଼ିଓ କ'ଣ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଜଣାଇବି। ତାପରେ ସେ ମୋତେ କହିଲେ, କେତେ ଟଙ୍କା ନେବେ? ତ ମୁଁ ମୋ ତରଫରୁ ପ୍ରଥମେ ପଇସା କଥା କହିଲି ନାହିଁ। ମୁଁ ତାଙ୍କୁ ପଚାରିଲି, ଆପଣ କେତେ ଟଙ୍କା ଦେବେ? ତ ସେ ମୋତେ କହିଲେ 650 ଟଙ୍କା। ତ ମୁଁ ତାଙ୍କୁ କହିଲି, 650 ଟଙ୍କା ବହୁତ କମ୍ ହେଇଯାଉଛି, ଆଉ ଟିକେ ବଢ଼ାନ୍ତୁ। ତାପରେ ସେ କହିଲେ 700 ଟଙ୍କା। ତାପରେ ମୁଁ ପୁଣି କହିଲି, 700 ଟଙ୍କା ମଧ୍ୟ ବହୁତ କମ୍ ହେଇଯାଉଛି, ଆପଣ ଆଉ ଟିକେ ବଢ଼ାନ୍ତୁ। ତାପରେ ସେ କହିଲେ, ଆପଣ କେତେ ଟଙ୍କା କହୁଛନ୍ତି? ମୁଁ କହିଲି 1000 ଟଙ୍କା। ତାପରେ ସେ କହିଲେ, 1000 ଟଙ୍କା ବହୁତ ଅଧିକ ହେଇଯାଉଛି। ତାପରେ ମୁଁ କହିଲି, ହଉ, 900 ଟଙ୍କା ଫାଇନାଲ୍ କରିଦିଅ। ତାପରେ ସେ କହିଲେ, ନା, 900 ଟଙ୍କା ହେବନି। ତାପରେ ମୁଁ କହିଲି, ହଉ, 800 ଟଙ୍କା ଫାଇନାଲ୍ କରିଦିଅ। ତ ସେ 800 ଟଙ୍କାରେ ରାଜି ହେଇଗଲେ। 800 ଟଙ୍କାରେ ଡିଲ୍ ହେଇଗଲା। ତାପରେ ମୁଁ ତାଙ୍କ ଆପ୍ଲିକେସନ୍ ବିଷୟରେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇକି ଅନଲିଷ୍ଟେଡ଼୍ରେ ଅପଲୋଡ଼ କରିଦେଲି। ତାପରେ ସେଇ ଭିଡ଼ିଓର ଅନଲିଷ୍ଟେଡ଼୍ ଲିଙ୍କ୍ ତାଙ୍କ ପାଖକୁ ପଠାଇଦେଲି। ତ ସେ ମୋ ଭିଡ଼ିଓକୁ ଚେକ୍ କରିସାରିବା ପରେ ମୋତେ ଫୁଲ୍ ପେମେଣ୍ଟ ପଠାଇଦେଲେ। ତାପରେ ମୁଁ ସେଇ ଭିଡ଼ିଓକୁ ପବ୍ଲିକ୍ କରିଦେଲି। ତ ଆପଣମାନେ ଯେତେବେଳେ ବି ସ୍ପନ୍ସରସିପ୍ କରିବେ, ତ ସେ ଆପ୍ଲିକେସନ୍ ହେଉ, ୱେବସାଇଟ୍ ହେଉ କିମ୍ବା ପ୍ରଡ଼କ୍ଟ ହେଉ, ତ ଆପଣମାନେ ପ୍ରଥମେ ଭିଡ଼ିଓ ବନେଇଦେବେ। ଭିଡ଼ିଓ ବନେଇ ସାରିକି ତାକୁ ଅନଲିଷ୍ଟେଡ଼୍ରେ ଅପଲୋଡ଼ କରିଦେବେ। ତାପରେ ସେଇ ଭିଡ଼ିଓର ଅନଲିଷ୍ଟେଡ଼୍ ଲିଙ୍କ୍ ଆପଣମାନେ ସେମାନଙ୍କ ପାଖକୁ ପଠାଇଦେବେ। ତାପରେ ସେମାନେ କମ୍ପ୍ଲିଟ୍ ପେମେଣ୍ଟ ବା ଫୁଲ୍ ପେମେଣ୍ଟ ଆପଣମାନଙ୍କୁ ପେ କରିସାରିବା ପରେ ଆପଣମାନେ ସେଇ ଭିଡ଼ିଓକୁ ପବ୍ଲିକ୍ କରିବେ। ତ ଆପଣମାନେ ଯଦି ପଇସା ପାଇବା ପୂର୍ବରୁ ପ୍ରଥମେ ଭିଡ଼ିଓ ପବ୍ଲିକ୍ କରିଦେବେ, ତ ପରେ ସେମାନେ ଆପଣମାନଙ୍କୁ ପଇସା ନ ଦେଇପାରନ୍ତି। ଏଇଟା ଅନଲାଇନ୍ ସିଷ୍ଟମ୍, ତ କାହାରି ଉପରେ ଭରସା କରିବା କଥା ନୁହେଁ। ତ ଆପଣମାନେ ଯେତେବେଳେ ବି ସ୍ପନ୍ସରସିପ୍ କରିବେ, ପ୍ରଥମେ ଭିଡ଼ିଓ ବନେଇଦେବେ। ତାପରେ ସେଇ ଭିଡ଼ିଓକୁ ଅନଲିଷ୍ଟେଡ଼୍ରେ ଅପଲୋଡ଼ କରିଦେବେ। ତାପରେ ସେଇ ଭିଡ଼ିଓର ଅନଲିଷ୍ଟେଡ଼୍ ଲିଙ୍କ୍ ଆପଣମାନେ ସେମାନଙ୍କ ପାଖକୁ ପଠାଇଦେବେ। ତାପରେ ସେମାନେ ଆପଣମାନଙ୍କୁ କମ୍ପ୍ଲିଟ୍ ପେମେଣ୍ଟ କରିସାରିବା ପରେ ଆପଣମାନେ ଭିଡ଼ିଓକୁ ପବ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୋତେ 800 ଟଙ୍କା କ'ଣ ପାଇଁ ମିଳିଲା ନା, ମୋର ଯେଉଁ ଅନୁସାରେ ଭ୍ୟୁଜ୍ ଆସୁଛି, ସେଇ ଅନୁସାରେ ମୋତେ ପଇସା ମିଳିଲା। ତ ଆପଣମାନଙ୍କର ଯଦି ଅଧିକ ଭ୍ୟୁଜ୍ ଆସୁଥିବ, ତାହେଲେ ଆପଣମାନେ ଅଧିକ ପଇସା ଡିମାଣ୍ଡ କରିପାରିବେ। ଆପଣମାନେ ଭାବନ୍ତୁ, ଯେଉଁମାନଙ୍କ ଭିଡ଼ିଓରେ ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି, ତ ସେମାନେ ସ୍ପନ୍ସରସିପ୍ରେ କେତେ ପଇସା ଇନକମ୍ କରୁନଥିବେ। ତ ସ୍ପନ୍ସରସିପ୍ରେ କେତେ ଭ୍ୟୁଜ୍ରେ କେତେ ପଇସା ଡିମାଣ୍ଡ କରାଯାଏ, ତା ଉପରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ସେଇ ଭିଡ଼ିଓ ଦେଖିଲା ପରେ ଡିଟେଲ୍ସ ଜାଣିପାରିବେ ଏବଂ ଆପଣମାନେ କମ୍ପାନୀମାନଙ୍କୁ ସେତିକି ପଇସା ଡିମାଣ୍ଡ କରିପାରିବେ। ତ ଦେଖନ୍ତୁ, ଆପଣମାନେ କେମିତି ସ୍ପନ୍ସରସିପ୍ ପାଇବେ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଗୋଟିଏ ମେଲ୍ ID ଦେଇଦେବେ। ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେ ମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ଦେବେ ନାହିଁ। ଆପଣମାନେ ଆଉ ଗୋଟିଏ ଅଲଗା ମେଲ୍ ID ବନେଇବେ ଆଉ ସେଇ ମେଲ୍ ଆଇଡ଼ିକୁ ଏବାଉଟ୍ ସେକ୍ସନରେ ଦେଇଦେବେ। ତ ଯିଏ ବି ଆପଣଙ୍କ ଚ୍ୟାନେଲରେ ସ୍ପନ୍ସରସିପ୍ କରିବା ପାଇଁ ଚାହିଁବ, ସେଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ କଣ୍ଟାକ୍ଟ କରିବ। ତ ଦେଖନ୍ତୁ, ଆପଣମାନେ ଯଦି ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେଇ ମେଲ୍ ID ଯଦି ଏବାଉଟ୍ ସେକ୍ସନରେ ଦେଇଦେବେ ତ କ'ଣ ହେବ ନା, ଆପଣମାନଙ୍କ ମେଲ୍ ID ଯଦି କେବେ ବି ହ୍ୟାକ୍ ହେଇଯାଏ, ତାହେଲେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହେଇଯିବ। ଆପଣମାନେ ଯଦି ଏବାଉଟ୍ ସେକ୍ସନରେ ଅଲଗା ମେଲ୍ ID ଦେଇଥିବେ, ତାହେଲେ ଆପଣମାନଙ୍କ ମେଲ୍ ID ଯଦି ବି ହ୍ୟାକ୍ ହେଇଯାଏ, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସେଫ୍ ହେଇଯିବ। ତ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେ ମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ଦେବେ ନାହିଁ। ଆପଣମାନେ ଆଉ ଗୋଟିଏ ଅଲଗା ମେଲ୍ ID ବନେଇବେ ଆଉ ସେଇ ମେଲ୍ ଆଇଡ଼ିକୁ ଏବାଉଟ୍ ସେକ୍ସନରେ ଦେଇଦେବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ କେମିତି ମେଲ୍ ID add କରାଯାଏ, ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏହି I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଏବେ ଦେଖନ୍ତୁ, ସ୍ପନ୍ସରସିପ୍ ଦୁଇଟି ଟାଇପ୍ରେ ରହିଛି। ଗୋଟିଏ ହେଉଛି ଇଣ୍ଟିଗ୍ରେଟେଡ଼୍ ଆଉ ଗୋଟିଏ ଡେଡିକେଟେଡ଼୍। ଇଣ୍ଟିଗ୍ରେଟେଡ଼୍ ମାନେ କ'ଣ ନା, ଆପଣମାନେ ଆଉ କାହାର ଆପ୍ଲିକେସନ୍, ୱେବସାଇଟ୍ ଏବଂ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କ ଭିଡ଼ିଓ ମଝିରେ 30 ସେକେଣ୍ଡରୁ ଗୋଟେ ମିନିଟ୍ ମଧ୍ୟରେ କହିବେ, ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ଼୍ ଭିଡ଼ିଓ। ଆଉ ଡେଡିକେଟେଡ଼୍ ଭିଡ଼ିଓ ମାନେ କ'ଣ ନା, ଆପଣମାନେ ଆଉ କାହାର ଆପ୍ଲିକେସନ୍, ୱେବସାଇଟ୍ ଏବଂ ପ୍ରଡ଼କ୍ଟ ବିଷୟରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇବେ ଫାଷ୍ଟରୁ ଲାଷ୍ଟ, ତାକୁ କୁହାଯାଏ ଡେଡିକେଟେଡ଼୍ ଭିଡ଼ିଓ। ତ ସ୍ପନ୍ସରସିପ୍ ଦୁଇଟି ଟାଇପ୍ର ରହିଛି, ଗୋଟିଏ ଇଣ୍ଟିଗ୍ରେଟେଡ଼୍ ଆଉ ଗୋଟିଏ ଡେଡିକେଟେଡ଼୍। ତ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ମନିଟାଇଜ୍ ହେଇନଥାଉ, ଆପଣମାନେ ସ୍ପନ୍ସରସିପ୍ କରିପାରିବେ। ଆପଣମାନେ ସ୍ପନ୍ସରସିପ୍ ମାଧ୍ୟମରେ ବହୁତ ପଇସା ଇନକମ୍ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ମୋତେ ପ୍ରଥମ ସ୍ପନ୍ସରସିପ୍ କେମିତି ମିଳିଲା ଏବଂ କେତେ ଟଙ୍କା ମିଳିଲା। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।